Hey guys, welcome back to my mini food vlog. ତ ଆମେ ସନ୍ଧ୍ୟାବେଳେ 5ଟା ବେଳେ ମାନୁର ମୋର ଟିକେ ଟାଉନ୍ ଯାଇଥିଲୁ। 4 ଦିନ ହେଲାଣି ମୋ ଦେହ ଟୋଟାଲି ଭଲ ନଥିଲା, ଥଣ୍ଡାରୁ କିଛି ବି ଭଲ ଲାଗୁନଥିଲା। ତ ମାନୁ କହିଲା, ଚାଲ ଟିକେ ବୁଲାବୁଲି କରିକି ଖାଇକି ପଳେଇ ଆସିଲେ କାଳେ ଭଲ ଲାଗିବ। ତ ଆମେ ଚିକେନ୍ ପକୋଡ଼ା ଫାଷ୍ଟ ମଗେଇଥିଲୁ, ଠିକ୍ଠାକ୍ ଲାଗୁଥିଲା ଚିକେନ୍ ପକୋଡ଼ା। ଆମେ ତାରିଣୀ ଫାଷ୍ଟଫୁଡ଼୍ ଯାଇଥିଲୁ ଆମ ଟାଉନ୍ର, ତ ଭଲ ଲାଗୁଥିଲା ଠିକ୍ଠାକ୍। ତାପରେ ଆମେ ଚିକେନ୍ ପକୋଡ଼ା ଖାଇସାରିଲା ପରେ ଅଣ୍ଡା ଚପ୍ ମଗେଇଥିଲୁ। ଗୋଟେ ଅଣ୍ଡା ଚପ୍ ମଗେଇଥିଲୁ, ସେ ଭାଇ 2 ଜଣ ଦେଖିକି 2ଟା ଦେଇଦେଲେ, କହିଲେ ହଁ ଖାଇ ହେଇଯିବ କରିକି। ଆମେ ତଥାପି ଖାଇ ହିଁ ପାରିଲୁନୁ। ତ ତାପରେ ଆମେ ଖାଇକି କଷ୍ଟମଷ୍ଟେ ଯେତିକି ଖାଇଲୁ। ତାପରେ ରୋଲ୍ ଗୋଟେ ମଗେଇଲୁ, ଗୋଟେକୁ ସେ ଭାଇଙ୍କୁ କହିଲୁ 2 ଖଣ୍ଡ କରିକି ଫାଳ ଫାଳ କରିକି ଆମକୁ ଦେଇଦେଲେ। 2 ଜଣ ଆମେ ଦେଖନ୍ତୁ ଚିୟର୍ସ କରିକି ଖାଇଦେଲୁ। ତ ଆମେ ତାରିଣୀ ଫାଷ୍ଟଫୁଡ଼ରେ ଖାଇଲୁ, ବାସ୍ ପେଟେ ଠିକ୍ଠାକ୍ ଲାଗିଲା। ତାପରେ ଆମେ ଗୁପଚୁପ୍ ଘରକୁ ଆଣୁଥିଲୁ।